ପିଲାମାନେ, ଆଜିର ଭିଡ଼ିଓରେ ଆମେ ଇଣ୍ଟରଜେକ୍ସନ୍ ବିଷୟରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. Interjection, ଏହାର ଅର୍ଥ ହୋଇଥାଏ ବିସ୍ମୟବାଚକ ବା ବିସ୍ମୟାଦି ସୂଚକ। ଓକେ, ଇଣ୍ଟରଜେକ୍ସନ୍ ଆମେ କାହାକୁ କହିବା? A word or phrase that shows sudden feelings or emotion. ମାନେ ଏହାର ଅର୍ଥ ହେଉଛି ଗୋଟେ ଶବ୍ଦ କିମ୍ବା ଗୋଟେ ଫ୍ରେଜ୍ ହେଇଥାଏ, ଯାହାକି ଆମର ସଡନ୍ ଫିଲିଙ୍ଗସ୍, ମାନେ ହଠାତ୍ ଫିଲିଙ୍ଗସ୍ ଆଉ ଇମୋସନ୍କୁ ବ୍ୟକ୍ତ କରିଥାଏ। ଯେମିତିକି ଆମେ କହିଥାଉ, ଗୋଟେ ସୁନ୍ଦର ଜିନିଷ ଦେଖିଲେ ୱାଓ। ଯଦି ଆମକୁ କିଛି ଆଘାତ ଲାଗେ, ଆମେ କହିଥାଉ ଆଉଚ୍। ଯଦି ଆମେ କାହାକୁ ସାବାସୀ ଦେଇଥାଉ କିମ୍ବା ଆମେ କାହାର ପ୍ରଶଂସା କରିଥାଉ, ତାହେଲେ ଆମେ କହିଥାଉ ୱେଲ୍ ଡନ୍। ଓକେ, ତ ଏଇଗୁଡ଼ା ହେଉଛି ଆମର ଇଣ୍ଟରଜେକ୍ସନ୍ ୱାର୍ଡ଼। ଓକେ, ଇଣ୍ଟରଜେକ୍ସନ୍ ଯେତେବେଳେ ଆମେ ୱାର୍ଡ଼ ୟୁଜ୍ କରିଥାଉ କିମ୍ବା ଫ୍ରେଜ୍ ୟୁଜ୍ କରିଥାଉ, ସବୁବେଳେ ପାଇଁ ଲାଷ୍ଟ ଆମେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଦେଇଥାଉ। ଏଇଭଳିଆ ମାର୍କ ଆପଣ ଦେଖାଉଛନ୍ତି, ତ ଏଇ ମାର୍କକୁ କୁହାଯାଏ ଏକ୍ସକ୍ଲାମେସନ୍ ମାର୍କ। ଓକେ ପିଲାମାନେ, ଏବେ ଚାଲନ୍ତୁ ଦେଖିବା କେଉଁ ସିଚୁଏସନ୍ରେ ଆମେ କେଉଁ ଇଣ୍ଟରଜେକ୍ସନ୍ ୱାର୍ଡ଼ ୟୁଜ୍ କରିବା। ଓକେ ପିଲାମାନେ, ଦେଖନ୍ତୁ, ଫର୍ଷ୍ଟ ଇଣ୍ଟରଜେକ୍ସନ୍ ଆମର ପାର୍ଟ 1 ହେଉଛି ହ୍ୟୁରା, ହା ହା, ଆହ, thanks a lot. ଏଇ ଇଣ୍ଟରଜେକ୍ସନ୍କୁ ଆମେ ସେଇ କେସ୍ରେ ୟୁଜ୍ କରିବା ଯେଉଁଠି ଆମେ ଅଧିକ ଖୁସି ହେଇଯାଇଥାଉ, ଆମ ଖୁସିକୁ ବ୍ୟକ୍ତ କରିଥାଉ, ମାନେ ଜୟ। ଓକେ, ଜୟକୁ ଆମେ ଯେତେବେଳେ ବ୍ୟକ୍ତ କରିଥାଉ, ସେତେବେଳେ ଆମେ ଏଇସବୁ ଇଣ୍ଟରଜେକ୍ସନ୍ ୱାର୍ଡ଼ ୟୁଜ୍ କରିବା। ଟିକେ ଟିକେ ଦେଖି ନିଅନ୍ତୁ, ମୁଁ ଆକୁ ଡିଟେଲ୍ସରେ କହିବି ଆପଣମାନଙ୍କୁ। ଟିକେ ଟିକେ ଖାଲି ଜାଣିଦିଅନ୍ତୁ, ଆଗକୁ ଆମେ ଡିଟେଲ୍ସ ସେଣ୍ଟେନ୍ସ ଦେଖିବା। ଓକେ, ଦେଖନ୍ତୁ, ନେକ୍ସଟ ହେଉଛି ଆମର interjection word what, my God, good heavens, oh, good God, wow, ah, amazing, fantastic. ତ ଦେଖନ୍ତୁ, ଏଇସବୁ ଇଣ୍ଟରଜେକ୍ସନ୍ ୱାର୍ଡ଼କୁ ଆମେ କେଉଁଠି ୟୁଜ୍ କରିବା? ଏଇସବୁ ଇଣ୍ଟରଜେକ୍ସନ୍ ୱାର୍ଡ଼କୁ ଆମେ ୟୁଜ୍ କରିବା ସରପ୍ରାଇଜ୍ କେସ୍ରେ। ଓକେ, ସରପ୍ରାଇଜ୍ କେସ୍ ମାନେ ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ଆମେ କିଛି କହିଥାଉ, ଆମ ଫିଲିଙ୍ଗସକୁ ବ୍ୟକ୍ତ କରିଥାଉ, ସେତେବେଳେ ଆମେ ଏଇସବୁ ଇଣ୍ଟରଜେକ୍ସନ୍ ୱାର୍ଡ଼ ୟୁଜ୍ କରିବା। ଥର୍ଡ଼ ହେଉଛି, ଦେଖିନିଅନ୍ତୁ, ୱେଲ୍ ଡନ୍, ବ୍ରାଭୋ। ଏଇ ଦୁଇଟା ୱାର୍ଡ଼ ଆମେ କେବେ କହିବା? ଏଇ ଦୁଇଟା ୱାର୍ଡ଼ ଆମେ ଗ୍ରିଟିଂସ୍ କଲାବେଳେ କହିବା। ଓକେ, ଗ୍ରିଟିଂସ୍ ମାନେ ଅଭିନନ୍ଦନ ଯଦି କାହାକୁ ଜଣାଉଛନ୍ତି, କେହି ଭଲ କାମ କରୁଛନ୍ତି, ୱେଲ୍ ଡନ୍, ବ୍ରାଭୋ, ସାବାସ ସାବାସ ଆପଣ କହୁଛନ୍ତି, ତାହେଲେ ଆପଣ ବ୍ୟବହାର କରିବେ ଏଇ ୱାର୍ଡ଼ର, ଏଇ ଇଣ୍ଟରଜେକ୍ସନ୍। ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ ଆମର ଇଣ୍ଟରଜେକ୍ସନ୍ କ'ଣ ରହିଛି? ନେକ୍ସଟ ଇଣ୍ଟରଜେକ୍ସନ୍ ପାର୍ଟରେ ରହିଛି okay, no problem, well, please. ତ ଏଇସବୁ ୱାର୍ଡ଼କୁ ଆମେ କେଉଁଠି ବ୍ୟବହାର କରିବା? ଏସବୁ ୱାର୍ଡ଼କୁ ଆମେ ୟୁଜ୍ କରିବା କନସେଣ୍ଟ ଆପ୍ରୁଭାଲ୍ କେସ୍ରେ। କନସେଣ୍ଟ ମାନେ ସ୍ୱୀକୃତି ବା ରାଜି ହେବା କେସ୍ରେ ଆପଣ ଏଇସବୁ ୱାର୍ଡ଼କୁ ୟୁଜ୍ କରିବେ। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଆପଣମାନେ ଛାନିଆ ହୁଅନ୍ତୁନି, ଆଗକୁ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର୍ ହେଇଯିବ। ମୁଁ ଏଇଥିପାଇଁ ଏ ୱାର୍ଡ଼କୁ ଆପଣମାନଙ୍କ ସହିତ ପରିଚୟ କରେଇଲି, ଆପଣମାନେ ଜାଣି ରଖନ୍ତୁ ଯେ କେଉଁ ସିଚୁଏସନ୍ ଆମେ କେଉଁ କେଉଁ ୱାର୍ଡ଼ ୟୁଜ୍ କରିପାରିବା। ଓକେ ପିଲାମାନେ?
अच्छा।
ଦେଖନ୍ତୁ, ଆମର ଫିଫ୍ଥ କେସ୍ କ'ଣ ରହିଛି। ଫିଫ୍ଥ କେସ୍ ହେଉଛି for shame, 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 fie, fie, bosh. ତ ଏଇସବୁ ଇଣ୍ଟରଜେକ୍ସନ୍ ୱାର୍ଡ଼କୁ ଆମେ ସେଇଠି ୟୁଜ୍ କରିଥାଉ ଯେଉଁଠି ଆମକୁ କଣ୍ଟେମ୍ପ୍ଟ ଆସିଥାଏ, ମାନେ ଘୃଣା କିମ୍ବା ତିରସ୍କାର କେସ୍ରେ ଆମେ ୟୁଜ୍ କରିଥାଉ। ବୁଝିଗଲେ? ଯଦି କେହି ଲଜ୍ଜାର କାମ କରୁଛନ୍ତି, ତାହେଲେ ଆମେ କହିଥାଉ ସେମ୍ ସେମ୍। ଓକେ, ତ ଏଇସବୁ ୱାର୍ଡ଼ ଟିକେ ଜାଣି ରଖନ୍ତୁ। ଦେନ୍ ଦେଖନ୍ତୁ ନେକ୍ସଟ ପାର୍ଟ। ନେକ୍ସଟ ପାର୍ଟ ଇଣ୍ଟରଜେକ୍ସନରେ ରହିଛି alas, ah, oh my God, how sad. ଏଇସବୁ ୱାର୍ଡ଼କୁ ଆପଣମାନେ ମୋ କହିବା ଶୈଳୀରୁ ଜାଣିପାରୁଥିବେ। ଏଇସବୁ ୱାର୍ଡ଼କୁ ଆମେ ସେଇଠି ୟୁଜ୍ କରିଥାଉ ଯେଉଁଠି ଆମକୁ ସରୋ ମାନେ ଦୁଃଖ ବା ଶୋକ ହେଇଥାଏ, ସେତେବେଳେ ଆମେ ଏଇସବୁ ଆମର ଫିଲିଙ୍ଗସକୁ ବ୍ୟକ୍ତ କରିବା ପାଇଁ ଏଇସବୁ ୱାର୍ଡ଼ ୟୁଜ୍ କରିଥାଉ। ଓକେ ପିଲାମାନେ, ନେକ୍ସଟ ପାର୍ଟ ଦେଖନ୍ତୁ। ନେକ୍ସଟ ପାର୍ଟରେ ଆମର ରହିଛି hello, hi, oh, oh dear, excuse me. ଏଇସବୁ ୱାର୍ଡ଼କୁ ଆମେ ସେଇଠି ୟୁଜ୍ କରିଥାଉ ଯେତେବେଳେ ଆମେ କାହାକୁ ଡାକିଥାଉ, କଲିଂ କରିଥାଉ କିମ୍ବା ଆଡ୍ରେସ୍ କରିଥାଉ, ମାନେ ସମ୍ବୋଧନ କରିଥାଉ, ସେ ଏଇସବୁ ୱାର୍ଡ଼କୁ ଆମେ ୟୁଜ୍ କରିଥାଉ। ବୁଝିଗଲେ ପିଲାମାନେ? ନେକ୍ସଟ ପାର୍ଟ ଆମର ଦେଖିବା। ନେକ୍ସଟ ପାର୍ଟ ହେଉଛି listen, look, look, behold, hush. ଆମେ ଏଇସବୁ ୱାର୍ଡ଼କୁ ସେଇଠି ୟୁଜ୍ କରିଥାଉ ଯେଉଁଠି ଆମେ କାହାର ଆଟେନସନ୍ ମାନେ ଧ୍ୟାନକୁ ଆକର୍ଷିତ କରିବା ପାଇଁ ଆମ ଆଡ଼କୁ ଚାହିଁଥାଉ। ଓକେ, ତ ସେ ଏଇସବୁ ୱାର୍ଡ଼କୁ ଆମେ ୟୁଜ୍ କରିବା। ଦେନ୍ ଆମର ନେକ୍ସଟ ପାର୍ଟ ହେଉଛି sorry, oh, oops, oh no, shit. ଏଇସବୁ ୱାର୍ଡ଼କୁ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମର କିଛି ମିଷ୍ଟେକ୍ ହେଇଥାଏ ବା ଭୁଲ ହେଇଥାଏ। ଓକେ ପିଲାମାନେ, ଟିକେ ଆପଣଙ୍କର ନଲେଜ ଆସିଗଲା ଯେ କେଉଁ ସିଚୁଏସନ୍ ଆମେ କେଉଁ କେଉଁ ୱାର୍ଡ଼ ସବୁ ୟୁଜ୍ କରିଥାଉ ଆମର ଫିଲିଙ୍ଗସକୁ ବ୍ୟକ୍ତ କରିବା ପାଇଁ। ଏବେ ଚାଲନ୍ତୁ ଆକୁ ସେଣ୍ଟେନ୍ସ ସାହାଯ୍ୟରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଓକେ,
अभी मजा आएगा ना भिड़ो।
ଦେଖନ୍ତୁ, ଆମର ଫର୍ଷ୍ଟ ହେଉଛି ଜୟ। ଜୟ ମାନେ ଖୁସି କେସ୍ରେ ଆମେ କେମିତି ଇଣ୍ଟରଜେକ୍ସନ୍ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ମ୍ୟାଚ୍ ଜିତି ଯାଇଥାଉ, ଆମେ କ୍ରିକେଟ୍ ଖେଳୁଥାଉ, କ୍ରିକେଟ୍ ମ୍ୟାଚ୍ ଜିତି ଯାଇଥାଉ, ତ ଆମେ କ୍ରିକେଟ୍ କେବଳ ନୁହେଁ, ଅନ୍ୟ ଖେଳ ଯେତେବେଳେ ଖେଳିଥାଉ, ଜିତି ଯାଇଥାଉ, ତ ଆମେ ଖୁସିରେ ଚିଲେଇକି କହିଥାଉ ନା, ହେ ରେ, ଆମେ ମ୍ୟାଚ୍ ଜିତିଗଲୁ, ହ୍ୟୁରା, ଆମେ ମ୍ୟାଚ୍ ଜିତିଗଲୁ। ତ ଏଇ ଯେଉଁ ହ୍ୟୁରା ଆମେ କହିଥାଉ, ଏଇଟା ବି ଗୋଟେ ଇଣ୍ଟରଜେକ୍ସନ୍ ୱାର୍ଡ଼। ଓକେ, ସୋ ଖୁସିରେ ଚିଲେଇକି ଆମେ ଯେତେବେଳେ କହିଥାଉ ଆମେ ମ୍ୟାଚ୍ ଜିତି ଯାଇଛୁ, ଆମେ ଏ ସେଣ୍ଟେନ୍ସକୁ କହିବା, "Hurrah, we have won the match. Hurrah, we have won the match." ହ୍ୟୁରାର ଅର୍ଥ ହୋଇଥାଏ ଖୁସିରେ ଚିଲେଇବା। ଓକେ, ଦେନ୍ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। Ah, my sister got a government job. Ah, my sister got a government job. ମୋ ଭଉଣୀକୁ ସରକାରୀ ଚାକିରି ମିଳିଲା। ମୋ ଭଉଣୀକୁ ସରକାରୀ ଚାକିରି ମିଳିଲା। ଯଦି ଖୁସିରେ ଆପଣ କହୁଛନ୍ତି, "Ah, my sister got a government job." ବୁଝିଗଲେ ପିଲାମାନେ? ଦେନ୍ ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ କେସ୍। ନେକ୍ସଟ କେସ୍ ମାନେ ସରପ୍ରାଇଜ୍ କେସ୍ରେ ଆମେ କେଉଁ କେଉଁ ଇଣ୍ଟରଜେକ୍ସନ୍ ୱାର୍ଡ଼ ୟୁଜ୍ କରିଥାଉ, ମାନେ ଆଶ୍ଚର୍ଯ୍ୟ କେସ୍ରେ। ଯେମିତି ଆପଣମାନେ ଆଗରେ ଦେଖିକି ଆସିଲେ, ତ ତାର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆରେ ବାহ, କେଡ଼େ ସୁନ୍ଦର ଝିଅ। ଆମେ ଏମିତି ଓଡ଼ିଆରେ କହିଥାଉ ନା, ଆରେ ବାହ, କେଡ଼େ ସୁନ୍ଦର ଝିଅ। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ମଧ୍ୟ କହିପାରିବା, "Wow, what a beautiful girl. Wow, what a beautiful girl." ଆପଣ ଆଶ୍ଚର୍ଯ୍ୟ ହେଇକି କହିବେ ତ ୱାଓ ଆପଣ ୟୁଜ୍ କରିପାରିବେ। ଓକେ, ଦେନ୍ ଦେଖନ୍ତୁ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍। ଯଦି ଆପଣ କାହାଠୁ କିଛି ଏକ୍ସପେକ୍ଟେସନ୍ କରିନଥିଲେ, କିନ୍ତୁ ସେଇ ଜିନିଷଟା ହେଇଯାଉଛି, ତାହେଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇ ଏମିତି ସେଣ୍ଟେନ୍ସ କହିଥାନ୍ତି। ଯେମିତି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। କ'ଣ, ପଲ୍ଲବୀ ଫେଲ୍ ହେଇଯାଇଛି? କ'ଣ, ପଲ୍ଲବୀ ଫେଲ୍ ହେଇଯାଇଛି? ଦେଖନ୍ତୁ, ଆମର ଆଶା ନଥିଲା ଯେ ପଲ୍ଲବୀ ଫେଲ୍ ହେଇଯିବ ବୋଲି, କିନ୍ତୁ ଆମ ଏକ୍ସପେକ୍ଟେସନ୍ର ବାହାରେ ହେଇଯାଇଛି ସେ କାମଟା। ସେଥିପାଇଁ ଆମେ ଆଶ୍ଚର୍ଯ୍ୟ ହେଇକି ଏମିତି କହୁଛେ, "What, Pallavi has failed? What, Pallavi has failed?" ବୁଝିଗଲେ ପିଲାମାନେ? ଏଇ ସେନ୍ସରେ, ମାନେ ସରପ୍ରାଇଜ୍ ସେନ୍ସରେ ଆପଣ ଆଉ ଏଇସବୁ ୱାର୍ଡ଼କୁ ମଧ୍ୟ ୟୁଜ୍ କରିପାରିବେ। ଯେମିତିକି ଦେଖନ୍ତୁ ସ୍କ୍ରିନ୍ ଉପରେ, ଏକ୍ସେଲେଣ୍ଟ, ମାର୍ଭେଲାସ୍, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍, ଏସବୁ ୱାର୍ଡ଼ ମଧ୍ୟ ସରପ୍ରାଇଜ୍ କେସ୍ରେ ଆପଣ ୟୁଜ୍ କରିପାରିବେ। ବୁଝିଗଲେ? ନେକ୍ସଟ ଆମର କେସ୍ ଦେଖିବା। ନେକ୍ସଟ କେସ୍ ହେଉଛି ସରୋ ବା ଦୁଃଖ ବା ଶୋକ। ଦୁଃଖ ବା ଶୋକ କେସ୍ରେ ଆମେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ହେ ଭଗବାନ, ସେ ଆଉ ଏଇ ଦୁନିଆରେ ନାହାନ୍ତି। ହେ ଭଗବାନ, ସେ ଆଉ ଏଇ ଦୁନିଆରେ ନାହାନ୍ତି। ଏଇଟା କ'ଣ ଆମେ ଦୁଃଖ କରିକି କହୁଛେ, ଦୁଃଖରେ କହୁଛେ ଆମର ହଠାତ୍ ଫିଲିଙ୍ଗସକୁ। ଓକେ, ତ ଏଇ ସେଣ୍ଟେନ୍ସକୁ ଆମେ କହିବା, "Oh my God, she is no more. Oh my God, she is no more." Okay, ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଓ ମାଇ ଗଡ଼୍ ବଦଳରେ ଆପଣ "Oh Lord", "Good Lord", "Good heavens" ମଧ୍ୟ ୟୁଜ୍ କରିପାରିବେ। ଏହାର ଅର୍ଥ ମଧ୍ୟ ସେମ୍ ହିଁ ହେଇଥାଏ, ହେ ଭଗବାନ। ବୁଝିଗଲେ? ଦେନ୍ ଦେଖନ୍ତୁ next sentence. Alas, she has died so young. Alas, she has died so young. ଦେଖନ୍ତୁ, ଆଲାସ୍ର ଅର୍ଥ ମଧ୍ୟ ହେଇଥାଏ ହେ ଭଗବାନ, ହେ ଭଗବାନ। ଆଲାସ୍ ବଦଳରେ ଆପଣ ଏମିତି ମଧ୍ୟ ୟୁଜ୍ କରିପାରିବେ, "Ah, she has died so young." ଏହାର ଅର୍ଥ କ'ଣ? ହେ ଭଗବାନ, ସେ ବହୁତ ଯୁବାବସ୍ଥାରୁ ମରିଯାଇଛନ୍ତି। ଓକେ, ହେ ଭଗବାନ, ସେ ବହୁତ ଯୁବାବସ୍ଥାରୁ ମରିଯାଇଛନ୍ତି। ଆପଣ କହିବେ, "Alas, she has died so young. Alas, she has died so young. Ah, she has died so young." ବୁଝିଗଲେ? ନେକ୍ସଟ କେସ୍ ଯିବା। ନେକ୍ସଟ କେସ୍ର ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ କେସ୍ ହେଉଛି ଗ୍ରିଟିଂସ୍। ଗ୍ରିଟିଂସ୍ ମାନେ ଅଭିନନ୍ଦନ କେସ୍ରେ ଆମେ ମଧ୍ୟ ଏମିତିଆ ୱାର୍ଡ଼ ୟୁଜ୍ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆଚ୍ଛା, ତୁମକୁ ଅଭିନନ୍ଦନ, ତୁମେମାନେ ମ୍ୟାଚ୍ ଜିତିଗଲ। ବା ଯେମିତି ଆମେ କହିଥାଉ, ତୁମେମାନେ ମ୍ୟାଚ୍ ଜିତିଗଲ ବା ତୁମେମାନେ ମ୍ୟାଚ୍ ଜିତି ଯାଇଛ। ଓକେ, ତ ଆମେ ଏଇ ସେଣ୍ଟେନ୍ସକୁ କହିବା, "Well done, you have won the match. Well done, you have won the match." Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ସାବାସ, ଭଲ ଖେଳିଲ। ସାବାସ, ଭଲ ଖେଳିଲ। ଆମେ ଏ ସେଣ୍ଟେନ୍ସକୁ କହିବା, "Bravo, well played, my son. Bravo, well played, my son." ବୁଝିଗଲେ? ନେକ୍ସଟ କେସ୍ ଦେଖନ୍ତୁ। ନେକ୍ସଟ କେସ୍ ହେଉଛି କଲିଂ ବା ଆଡ୍ରେସ୍, ମାନେ ସମ୍ବୋଧନ କେସ୍ରେ ଆପଣ କେଉଁ କେଉଁ ଇଣ୍ଟରଜେକ୍ସନ୍ ୱାର୍ଡ଼ ୟୁଜ୍ କରିଥାନ୍ତି, ଯେମିତିକି ହ୍ୟାଲୋ, ହେ, ଯେମିତି ଉପରେ ଦେଖିକି ଆସିଲେ। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ହ୍ୟାଲୋ, ତୁମେ ସେଠି କ'ଣ କରୁଛ? ଆମେ ଏ ସେଣ୍ଟେନ୍ସକୁ କହିବା, "Hello, what are you doing there? Hello, what are you doing there?" Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ, ଆରେ, ମୋ ବାଇକ୍ ସହ ତୁମେ କ'ଣ କରୁଛ? ଆରେ, ମୋ ବାଇକ୍ ସହ ତୁମେ କ'ଣ କରୁଛ? ଆମେ କହିବା, "Hey, what are you doing with my bike? Hey, what are you doing with my bike?" ବୁଝିଗଲେ ପିଲାମାନେ? ନେକ୍ସଟ କେସ୍କୁ ଯିବା। ନେକ୍ସଟ କେସ୍ ହେଉଛି ଆପ୍ରୁଭାଲ୍ ବା କନସେଣ୍ଟ, ମାନେ ଯାହାର ଅର୍ଥ ଆପଣମାନେ ଦେଖିକି ଆସିଲେ, ପୁଣି ଥରେ ମୁଁ କହିବାକୁ ଚାହୁଁଛି। ଆପ୍ରୁଭାଲ୍ ବା କନସେଣ୍ଟର ଅର୍ଥ ହେଇଥାଏ ସ୍ୱୀକୃତି ବା ରାଜି ହେବା। ଓକେ, ସେଇ ସେନ୍ସରେ ଆମେ ଦୁଇଟା ଏକ୍ଜାମ୍ପଲ୍ ଦେଖିବା। କିଛି କଥା ନାହିଁ, ତୁମେ ଯାଇପାର। କିଛି କଥା ନାହିଁ, ତୁମେ ଯାଇପାର, ମାନେ ତୁମେ ସେଟାକୁ ଆକ୍ସେପ୍ଟ କରୁଛ, ସ୍ୱୀକୃତି କରୁଛ, ଆପ୍ରୁଭାଲ୍ କରୁଛ।
ତାହେଲେ ଆପଣ ସେଣ୍ଟେନ୍ସ କହିବେ, "No problem, you can go. No problem, you can go." Next sentence, ସବୁ କିଛି ଠିକ୍ ହେଇଯିବ। ସବୁ କିଛି ଠିକ୍ ହେଇଯିବ। Well, everything will be all right. Well, everything will be all right. ଆଉ ଗୋଟେ ସେଣ୍ଟେନ୍ସ ଦେଖିନିଅନ୍ତୁ। ନିଶ୍ଚିନ୍ତ ତୁମେ ଏହାକୁ ନେଇପାର। ନିଶ୍ଚିନ୍ତ ତୁମେ ଏହାକୁ ନେଇପାର। Sure, you can take it. Sure, you can take it. Then ଦେଖନ୍ତୁ, ଆମର ନେକ୍ସଟ କେସ୍ କ'ଣ ରହିଛି। ନେକ୍ସଟ କେସ୍ ହେଉଛି ଆଟେନସନ୍। ଆଟେନସନ୍ ମାନେ ଧ୍ୟାନ ଆକର୍ଷିତ କରିବା ପାଇଁ ଆପଣ କେଉଁ କେଉଁ ଇଣ୍ଟରଜେକ୍ସନ୍ ୱାର୍ଡ଼ ୟୁଜ୍ କରିପାରିବା, ତାର ଦୁଇଟା ଏକ୍ଜାମ୍ପଲ୍ ଦେଖିନେବା। କେହି ଜଣେ ଆସୁଛନ୍ତି, ଆମେ ଏମିତି କହିଥାଉ ନା, କେହି ଜଣେ ଆସୁଛନ୍ତି। ତ ଆମେ ଏହାକୁ ଇଂଲିଶରେ ମଧ୍ୟ ସେଇ ହୁସ୍ କହିଥାଉ। Hush, someone is coming. Someone is coming. Okay, then ଦେଖନ୍ତୁ, ଯେତେବେଳେ ଆମେ ନଏଜ୍କୁ ଆଭଏଡ଼ କରିଥାଉ, ମାନେ କୋଳାହଳକୁ ଆମେ ଆଭଏଡ଼ କରିଥାଉ, ଆମେ ଏମିତି କହିଥାଉ ନା, ଚୁପ୍ ହେଇଯାଅ, ଓକେ, ନଏଜ୍ କର ନାହିଁ ବା ପାଟି କର ନାହିଁ। ଆମେ କେମିତି କହିଥାଉ? Don't make noise. Don't make noise. ଆମେ ପାଟିରେ ହାତ ଦେଇ କହିଥାଉ, "Don't make noise." ବୁଝିଗଲେ ପିଲାମାନେ? ଇଂଲିଶରେ ମଧ୍ୟ ଠିକ୍ ଏଇଆ। ନେକ୍ସଟ କେସ୍ ଦେଖିବା। ନେକ୍ସଟ କେସ୍ ହେଉଛି ମିଷ୍ଟେକ୍। ମିଷ୍ଟେକ୍ ମାନେ ଭୁଲ। ଭୁଲ କେସ୍ରେ ଆପଣ କେମିତି କହିଥାନ୍ତୁ? ସରି, ସିଟ୍, ଏମିତି ସବୁ ୱାର୍ଡ଼ ୟୁଜ୍ କରିବେ ଯାହା ଉପରେ ଆପଣ ଦେଖିକି ଆସିଲେ। ଓକେ, ଦେନ୍ ଆଉ ଗୋଟେ ୱାର୍ଡ଼ ହେଉଛି ଆଉଚ୍। ଆଉଚ୍ ଏଟାକୁ ଆପଣ କେଉଁଠି ୟୁଜ୍ କରିଥାନ୍ତି? ହଠାତ୍ ଯନ୍ତ୍ରଣା ଯେତେବେଳେ ଆପଣଙ୍କ ବଡ଼ିରେ ହୁଏ, ତ ଆପଣ କହିଥାନ୍ତି ଆଉଚ୍। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। Ouch, you are standing on my foot. Ouch, you are standing on my foot. ଯଦି ଆପଣଙ୍କ ପାଦ ଉପରେ ଆପଣଙ୍କ ପିଲା କେହି ଠିଆ ହେଇଯାଇଛନ୍ତି କିମ୍ବା ଅଜାଣତରେ କେହି ଠିଆ ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ ଆଘାତ ଲାଗେ ନା, ତ ହଠାତ୍ ଲାଗେ ସେଟା, ତ ଆପଣ କହିବେ, "Ouch, you are standing on my foot."